ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଏଇଟା ପାର୍କ ନୁହଁ, ରାସ୍ତା। ରାସ୍ତା ଉପରେ ଛିଡ଼ା ବେଲୁନ କଣ ଉଡ଼ଉଛ? ଏବେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ତମର ତ ଯାହା ହେଇଥାନ୍ତା ହେଇଥାନ୍ତା, ମୋ ମହାପ୍ରଭୁ ଏବେ ଚେପା ହେଇଯାଇଥାନ୍ତେ। ଅନ୍ଧୁଣି କୋଉଠିକାର। ମ୍ୟାଡ଼ାମ, କଣ ଶୁଭୁନି କି? ହଁ, ତାଙ୍କର ବେଲୁନ ଉଡ଼ିବାର ଭାରି ସଖ ମୁଁ ଦେଖୁଛି। ଆଉ ଯଦି ଉଡ଼ଉଛ ଭଲ ଉଡ଼ାଉ, ରୁହ। ନିଅ, ଏଥର ଉଡ଼ା।
You idiot! Stupid! ତୋର ସାହସ କେମିତି ହେଲା ମୋ ବେଲୁନକୁ ତୁ ଛିଡ଼ିକି ଉଡ଼େଇ ଦେବା ପାଇଁ?
ଆରେ ବାह, ଚୋର ହେଇ ଓଲଟା ପୋଲିସକୁ ଗାଳି ଦଉଛ?
କଣ ହେଲା? ତୁ ମତେ ଚୋର କହିଲୁ, ଚୋର କହିଲୁ, ଚୋର କହିଲୁ।
ଆପଣ ବି ମତେ ନନସେନ୍ସ କହିଲେ, ଇଡିଏଟ୍ କହିଲେ, ମୁଁ କହିବି।
ମୁଁ ତତେ କହିବି, ହଜାର ଥର କହିବି, ହଜାର ଥର କହିବି, ହଜାର ଥର ତତେ କହିବି। ତୁ କାଇଁ ମୋ ବେଲୁନ ଉଡ଼େଇ ଦେଲୁ?
ଏଇଟା ରୋଡ, ଆପଣଙ୍କ ଘର ନୁହଁ। ନଟୁ ଭଳିଆ ଘିରି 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 ଘିରି।
ଏ ନଟୁ କିଏ କେ?
ନଟୁ, ନଟୁ, ନଟୁ କଣ ଜାଣିନାହାନ୍ତି? ଏଇଟା ଆପଣ ବୁଝିପାରିବେନି।
ଆରେ, ମୋର ଜାଣିବା ଦରକାର ବି ନାହିଁ। ତୁ ମତେ ଗୋଟେ କଥା ଆଗ କହ, ତୋ ଏଇ ଯୋଉ ଧୋତରିଆ ଅଟୋରେ କଣ ବ୍ରେକ୍ ବୋଲି ଗୋଟେ ଜିନିଷ ନାହିଁ?
ଥିଲା, ଗୋଟାଏ ନୁହଁ, ଯୋଡ଼ାଏ।
ତାହେଲେ ବ୍ରେକଟା ଦବେଇଲୁନି କାହିଁକି?
ଦବେଇଲି ପା, ସେଇ ପାଇଁ ଏଇଠି ଛିଡ଼ା ହେଇଛନ୍ତି। ନହେଲେ ଏତେବେଳକୁ ହସ୍ପିଟାଲରେ ପଡ଼ିଥାନ୍ତେ ଆଉ ଜେଜେ ବସି କହିଥାନ୍ତେ, ହେ ପ୍ରଭୁ। ହଁ।
Thank you.
ହଁ, କ'ଣ କହିଲେ? ମତେ ଆପଣ thank you କହିଲେ?
ହଁ, କହିଲି, ବଟ୍ ସେଥିଲାଗି ତୋର ବେଲୁନ ଭଳିଆ ଆକାଶ ଉଡ଼ିବା ଦରକାର ନାହିଁ, ବୁଝିଲୁ? ତୁ ମୋତେ ଏଠି ବଞ୍ଚେଇଲୁ ବୋଲି ମୁଁ ସେଥିଲାଗି ତ thank you କହୁନି, କାଲି ରାତି ପାଇଁ କହିଲି। କାଲି ରାତିରେ ତୁ ଯଦି ଜେଜେଙ୍କୁ ସବୁ ସତ କଥା କହିଦେଇଥାନ୍ତୁ, ତାହେଲେ ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା। ଆଉ ତୁ ଏକଥା ଭଲ ଭାବେ ଜାଣିଛୁ, ଜେଜେଙ୍କୁ କଷ୍ଟ ହେଲେ ମୁଁ ଜମା ବି ସହିପାରିବିନି। ଏମିତିରେ ବି ତାଙ୍କର ଥରେ ହାର୍ଟ ଆଟାକ୍ ହେଇସାରିଛି। ଆଉ ଯଦି ତାଙ୍କର କିଛି ହେଇଯାଏ, ତାହେଲେ ମୁଁ ବି ବଞ୍ଚିପାରିବିନି, ମୁଁ ବି ତାଙ୍କ ସାଙ୍ଗରେ ମରିଯିବି।
ଗୋଟେ କଥା କହିବି ମ୍ୟାଡ଼ାମ୍, ଆପଣ ଏପଟେ କହୁଛନ୍ତି ମାଲିକକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି, ଆଉ ସେପଟେ ଆପଣ ତାଙ୍କ କଥା ମାନୁନାହାନ୍ତି। କ'ଣ ପାଇଁ? ଆପଣ ବାହା ହେବା ପାଇଁ ରାଜି ହେଉନାହାନ୍ତି କ'ଣ ପାଇଁ ମ୍ୟାଡ଼ାମ୍? ସେଇଟା ତ ମାଲିକଙ୍କ ଶେଷ ଇଚ୍ଛା ନା।
ସେଇଥିପାଇଁ ତ। ମୁଁ କ'ଣ ଏକଥା ଜାଣିନି କି ଦିନେ ନା ଦିନେ ମୁଁ ବାହା ହେଇଯିବି ବୋଲି? ମୁଁ ଜାଣି ଜାଣି ଡେରି କରୁଛି, କାହିଁକିନା ମୁଁ ଚାହୁଁଛି ଜେଜେଙ୍କ ସହ ଯେତେ ଅଧିକରୁ ଅଧିକ ଟାଇମ୍ ମୁଁ ସ୍ପେଣ୍ଡ କରିପାରେ।
ଜାନକୀନାଥ ମହାପାତ୍ରକୁ ମୁଁ ଭଲ ଭାବରେ ଚିହ୍ନି ସାରିଛି ଅମର। ସେ କେତେବେଳେ ଖାଆନ୍ତି, କେତେବେଳେ ଶୁଅନ୍ତି, ମୋତେ ସବୁ ଜଣା। ସେମିତି କିଛି ହବା ଆଗରୁ ବୁଢ଼ା ଆଉ ଏ ଦୁନିଆରେ ନଥିବ।
କିନ୍ତୁ ଯଦି କୁହୁ ମ୍ୟାଡ଼ାମ୍ ବାହା ନ ହୁଅନ୍ତି, ତାହେଲେ ମାଲିକଙ୍କ ଚିନ୍ତା ବଢ଼ିଯିବ। ଆଉ ସିଏ ନା ନା, ଏସବୁ କଥା ବି ମୋର ମାଲିକକୁ ଜଣାଇବା ଉଚିତ ହେବନି।
ଏଇ ହ୍ୟାଲୋ, ତୁ ମୋ କଥା ଶୁଣିପାରୁଛୁ କି ନାହିଁ?
ମ୍ୟାଡ଼ାମ୍, ମୋର ଚାକିରିଟା ନିହାତି ଦରକାର। ମୁଁ ଆପଣଙ୍କ ଘରେ କାମ କରିବାକୁ ଚାହୁଁଛି।
ଏଇଟା କେମିତି ସମ୍ଭବ? ଜେଜେ ତୋ ଉପରେ ବହୁତ ଜୋରରେ ରାଗିଛନ୍ତି।
ମୁଁ ତ ସେ କଥା ଜାଣିଛି, ହେଲେ ମୋତେ ଚାକିରିଟା ନିହାତି ଦରକାର।
କ'ଣ ପାଇଁ? ତୁ ତ ନିଜକୁ ବହୁତ ଟ୍ୟାଲେଣ୍ଟେଡ୍ ବୋଲି ଭାବୁଥିଲୁ, ବହୁତ ସ୍ମାର୍ଟ ନିଜକୁ ଭାବୁଥିଲୁ। ତୁ ତ କୋଉଠି ବି ଗଲେ ଚାକିରି କରିପାରିବୁ।
ମୁଁ ଆପଣଙ୍କୁ କେମିତି ବୁଝେଇବି ଯେ ସେ ମଣିଷ ଜଣଙ୍କ ଜୀବନ ମୋ ପାଇଁ କେତେ ମୂଲ୍ୟବାନ ଆଉ ମୋ ଜୀବନରେ ତାଙ୍କର ଅବଦାନ କ'ଣ। ମୁଁ ତାଙ୍କ ଜୀବନକୁ କେବେ ବି ବିପଦରେ ପଡ଼ିବାକୁ ଦେଇପାରିବିନି।
ଏଇ, କ'ଣ ଭାବୁଛୁ?
ମ୍ୟାଡ଼ାମ୍, ମୁଁ ଆପଣଙ୍କ ଜୀବନ ବଞ୍ଚେଇଲେ ଆପଣ ମୋତେ ମାରୁଛନ୍ତି ନା? ମ୍ୟାଡ଼ାମ୍, ମୋ ଚାକିରିଟା ମୋତେ ନିହାତି ଦରକାର। ମାଲିକକୁ କେମିତି ଚାକିରିଟା ମୋତେ ଫେରେଇ ଦିଅନ୍ତୁ ନା।
ଠିକ୍ ଅଛି, କିନ୍ତୁ ମୋର କେତେଟା କଣ୍ଡିସନ ବି ଅଛି। ତୁ ମୋ ଉପରେ ନଜର ରଖିବୁନି କି ମୁଁ କୁଆଡ଼େ ଗଲାବେଳେ ମୋ ପଛେ ପଛେ ସବୁବେଳେ ଆସିବୁନି। ଆଉ ଯେତେବେଳେ ମୁଁ ପାର୍ଟି କି ପକେଟ୍ ମନି ମାଗିବି, ସେତେବେଳେ ଜେଜେଙ୍କ ସାମ୍ନାରେ ତୁ ମୋତେ ସପୋର୍ଟ କରିବୁ।
ଏଇଟା ଠିକ୍ ନୁହଁ।
ତୋର ସେ ଘରେ ଚାକିରି ଦରକାର କି ନାହିଁ?
ମୁଁ ରାଜି, ହେଲେ ଜେଜେ ମାନେ ମାଲିକ କେମିତି ରାଜି ହେବେ?
ହଁ, ସେଇଟା ତ ବହୁତ କଷ୍ଟ, but let me think something. କିଛି ଗୋଟେ ମୋତେ ଭାବିବାକୁ ପଡ଼ିବ।
ଏଇ ନିଅ, ତମେ ଯେଉଁ କଣ୍ଟ୍ରାକ୍ଟ ପେପର କଥା କହିଥିଲ ଏଥିରେ ଅଛି।
ଭେରି ଗୁଡ୍ ସରୋଜ ଭାଇ, ମୁଁ ଜାଣିଥିଲି ତମେ ଏ କାମ କରିପାରିବ, ସେଇଥିପାଇଁ ତ ମୁଁ ତମ ଉପରେ ଭରସା କଲି।
କାମ ତ ମୁଁ ବହୁତ କିଛି କରିପାରିବି ଝରଣା।
Thank you Saroj ଭାଇ, ତମର ଏଇ ସାହାଯ୍ୟ ବଦଳରେ ତମକୁ ଯାହା ମିଳିବା କଥା ସେଟା ନିଶ୍ଚୟ ମିଳିବ।
ଗୋଟେ କଥା ଜାଣିପାରିବି? ଏକଦମ ଛୋଟିଆ କଥାଟା। ଆଜି ଏ ଖୁସିର କାରଣଟା କ'ଣ?
ଏବେ ମୁଁ ତମକୁ କିଛି ବି ଜଣେଇ ପାରିବିନି। ତମେ ଜାଣିବ, ସବୁ କଥା ତମେ ଜାଣିବ, କିନ୍ତୁ ଧୀରେ ଧୀରେ।
ବାহ, କାମଟା ମୋ ଦ୍ୱାରା କରିବ, ପୁଣି ମୋତେ ସିକ୍ରେଟ୍ ରଖିବ, ଏଇଟା ଅନଫେୟାର ନୁହଁ?
ସରୋଜ ଭାଇ, ଝରଣା ଲାଇଫରେ କାହାକୁ ବି ଟ୍ରଷ୍ଟ କରେନି, ଇଭେନ୍ ବିଜୟଙ୍କୁ ବି ନୁହେଁ। କିନ୍ତୁ ଏଇ ମ୍ୟାଟରରେ ତମ ଉପରେ ମୁଁ ଟ୍ରଷ୍ଟ କଲି, ତମ ପାଇଁ ବହୁତ ବଡ଼ କଥା। ବାକି ଏ fair unfair I really don't care. ଗୋଟେ କଥା ତମେ ଜାଣି ରଖ ସରୋଜ ଭାଇ, ଆଜି ପରଠୁ ଆମ ସମସ୍ତଙ୍କ ଜୀବନ ପୁରାପୁରି ବଦଳିବାକୁ ଯାଉଛି, ସେଥିପାଇଁ ତମେ ରେଡ଼ି ହେଇଯାଅ। ଆଉ ଯଦି ପାରୁଛ ଆଜି ଡେଟ୍ଟାକୁ ନିଜ ମାଇଣ୍ଡରେ ପୁରାପୁରି ନୋଟ୍ କରିକି ରଖ।
ଜୀବନ ବଦଳି ଯାଉଛି କେମିତି?
ପେସେନ୍ସ ସରୋଜ ଭାଇ, have SUM patience. ଏତେ ଧୈର୍ଯ୍ୟ ହରାଇଲେ କେମିତି ହେବ?
ଓକେ, ତମେ ଖାଲି ମୋତେ ଏତିକି କହିଦିଅ, ସେ ପିଲାଟା କିଏ?
କୋଉ ପିଲା?
ସିଏ ଯିଏ ଜାନକୀ ମହାପାତ୍ର ପାଖରେ କାମ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍, ତା ଇଣ୍ଟରେଷ୍ଟର କାରଣଟା କ'ଣ?
ସରୋଜ ଭାଇ, ବାପାଙ୍କ କମ୍ପାନୀରେ କେତେ ବର୍ଷ ହେଲାଣି କାମ କରୁଛ?
20 ଇୟର୍ସ ନାଇଁ, 20 ବର୍ଷରୁ ଅଧିକ ହେବ।
20 ବର୍ଷ। ତମ ନାଁରେ କମ୍ପାନୀରେ କେତେ ପରସେଣ୍ଟର ସେୟାର ଅଛି କୁହ? କେତେ ପରସେଣ୍ଟ ସେୟାରର ଓନର ତମେ? ଜିରୋ, ରାଇଟ୍? 20 ବର୍ଷ କମ୍ପାନୀରେ ବାପାଙ୍କୁ ହେଲ୍ପ କରିକି ରେଜଲ୍ଟଟା କ'ଣ ପାଇଲ? A big zero. Saroj ଭାଇ, ବାପାଙ୍କୁ ତମେ ଯେତେ ହେଲ୍ପ କଲେ ବି, ଯେତେ ସାହାଯ୍ୟ କଲେ ବି, କମ୍ପାନୀରେ 1%ର ସେୟାର ହୋଲ୍ଡର ବି ତମେ ହେଇପାରିଲନି। ବାପା ତମକୁ ଗୋଟେ ମାମୁଲି ଏମ୍ପ୍ଲୟି ଭଳିଆ ତ ଭାବନ୍ତି। ହଁ, ମାସ ଯାକ କାମ କର, ମାସ ଶେଷରେ ଦରମା ନିଅ, ଘରକୁ ଯାଅ, ଆଉ ତମେ ବି ଖୁସି।
ନାଇଁ, ମୋଟେ ନୁହଁ। ମୁଁ ସେଥିରେ କେବେ ବି ଖୁସି ହେଇପାରିବିନି। ଯିଏ ଜାନକୀ ମହାପାତ୍ର ପାଖରେ ଏତେ ବର୍ଷ ପରିଶ୍ରମ କରିଛି, ତା ପାଇଁ ମୋତେ ବି କିଛି ମିଳିବା ଦରକାର, ଆଉ ମୋର ବି ଅଧିକାର ଅଛି।
ଅଧିକାର ସରୋଜ ଭାଇ, ଅଧିକାର ଯେତେବେଳେ ମିଳେନି, ସେ ଅଧିକାରକୁ ପାଇବା ପାଇଁ ତାକୁ ଛଡ଼େଇ ନିଆଯାଏ। ଆଜି ଯିଏ ଆମ ଘରକୁ ଆସୁଛି, ସିଏ ଆମକୁ ଆମ ଅଧିକାର ଛଡ଼େଇ ଆଣିବାରେ ସାହାଯ୍ୟ କରିବ, ଯାହାକି କେବଳ ଆମର।
ନାଇଁ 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 ମ୍ୟାଡ଼ାମ୍, ମୋତେ ଏଇ ଆଇଡ଼ିଆ କାହିଁ ଠିକ୍ ଲାଗୁନି।
Shut up! ଏ କୁହୁରୁ ଆଇଡ଼ିଆ କେବେ ବି ଭୁଲ ହେଇପାରିବନି।
ଆପଣ କହୁଛନ୍ତି ସିନା, ବାଇଚାନ୍ସ ଫେଲ୍ ମାରିଯିବ, ସେଇ ଆମକୁ ମହାପ୍ରଭୁ ହିଁ ଭରସା, ଆଉ ମୋତେ କାହିଁ ଠିକ୍ ଲାଗୁନି।
ହଁ, ତମେମାନେ କୋଉଠି ଅଛ ସବୁ? ଜଲ୍ଦି ଆସ, ଏଇଠି ମୁଁ ଅପେକ୍ଷା କରିଛି। ହେଲା।
ମ୍ୟାଡ଼ାମ୍, କାହାକୁ ଡାକୁଛନ୍ତି?
ଆକ୍ଟର୍ସ ମାନଙ୍କୁ।
ଆକ୍ଟର୍ସ କିଏ ଆସିବେ? ସିଦ୍ଧାନ୍ତ, ଅନୁଭବ, ବାବୁସାନ, ଅରିନ୍ଦମ, ସବ୍ୟସାଚୀ?
ନୋ, ବିଶୁ, ଆକାଶ, କାଳିଆ, ଅରୁଆ, ଉଷୁନା।
ମ୍ୟାଡ଼ାମ, ଇଏ କୋଉ ଫିଲ୍ମ ଆକ୍ଟର?
ଚୁପ୍! ସେମାନେ ଆସିଲେ ତୁ ଦେଖିପାରିବୁନି? ଏଇ ଦେଖ, ଆସିଗଲେ ମୋ ହିରୋ ମାନେ।
ଗୁଡ୍ ଆଫ୍ଟରନୁନ୍ କୋ ଦିଦି।
ଇଏ କୋଉ ଫିଲ୍ମ ହିରୋ?
ଆକ୍ଚୁଆଲି ଏମାନେ ହେଉଛନ୍ତି ମୋ କଲେଜର ଜୁନିୟର ସବୁ। ମୋ କଲେଜରେ ଆକ୍ଟିଂର କୋର୍ସ କରନ୍ତି, ଡାକିଦେଲି ତାଙ୍କୁ। ହାଏ।
ହାଏ। ମ୍ୟାଡ଼ାମ, ଗୋଟେ ଭଲସେ ଦେଖିଲେ ଇଏ କୋଉ ଆଡ଼ୁ ଆପଣଙ୍କୁ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି? ନିଶ ଦାଢ଼ି ଉଠୁନି, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଲେ ସ୍କୁଲ ଯିବେ।
Shut up! ଆଜିକାଲି ଗୁଣ୍ଡା ହେବା ପାଇଁ ଚେହେରା ଦରକାର ନାହିଁ, କଲିଜା ଦରକାର। ତା ଛଡ଼ା ଏମାନେ ଆଗରୁ କଲେଜରେ ଆକ୍ଟିଂ କରିଛନ୍ତି, ଗୁଣ୍ଡାର କ୍ୟାରେକ୍ଟର ଆରାମସେ କରିପାରିବେ।
ମୁଁ ଏଇ ବର୍ଷ କଲେଜରେ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛି ଭାଇ।
କ'ଣ ବେଷ୍ଟ ଆକ୍ଟର?
ଶୁଣ, ତମେ ସମସ୍ତେ ମୋର କଥାକୁ ମନ ଦେଇକି ଶୁଣ। ବୁଝିଗଲ ସମସ୍ତେ?
ହଁ ଦିଦି, ବୁଝିଗଲୁ। ଆମର କିଛି ହବନି ତ?
ଆରେ କିଛି ହବନି, ମୁଁ ଅଛି ପରା। ନିଅ, ଏଇଟା ହଉଛି ପଇସା, ଦେଇଦିଅ ସମସ୍ତେ। ଶୁଣ, ଗୋଟେ କଥା ତମେ ସମସ୍ତେ ମନେ ରଖ, ମୁହଁରେ ମନେ ପକେଇକିରି ମାସ୍କ ପିନ୍ଧିକି ଯିବ, ହେଲା?
ହଁ, ନହେଲେ ବାଟରେ ପୋଲିସ ଧରିବ, 500 ଦବ। ମୁଁ କଣ ମିଛ କହିଲି? ଏ କରୋନା ପାଇଁ କିଏ ମାସ୍କ ପିନ୍ଧୁଛନ୍ତି? ଏ ପୋଲିସକୁ ଡରି ସବୁ ପିନ୍ଧୁଛନ୍ତି। ମ୍ୟାଡ଼ାମ, ପଚାରୁନାହାନ୍ତି ତାଙ୍କୁ।
ତୁ ଟିକେ ଚୁପ୍ ହବୁ କି?
ହଁ, ମୁଁ ପଚାର।
ଶୁଣ, ତମେ ମାନେ ସମସ୍ତେ ଫୁଲ୍ ମାସ୍କ ପିନ୍ଧିକି ଯିବ, ନହେଲେ ତମକୁ ସ୍ୱାତି ଆଉ ସୂର୍ଯ୍ୟ ଚିହ୍ନି ଦେଇପାରନ୍ତି, ହେଲା? ବି କେୟାରଫୁଲ୍। ହଁ, ଶୁଣ, ଏବେଠୁ ଠିକ୍ 30 ମିନିଟ୍ ପରେ ସିକ୍ୟୁରିଟି ଗାର୍ଡ ମାନେ ଲଞ୍ଚ ପାଇଁ ଯିବେ। ଠିକ୍ ସେଇ ଟାଇମ୍ରେ ହିଁ ତମେ ଘରକୁ ଏଣ୍ଟ୍ରି ମାରିବ।
ମ୍ୟାଡ଼ାମ, ଆଉ ଥରେ ଭାବନ୍ତୁ, ମୋତେ କାହିଁ ଏସବୁ ଠିକ୍ ଲାଗୁନି। ମୋତେ ଲାଗୁଛି ଏସବୁ ଠିକ୍ ହବନି। ହବ, ହଁ, ଠିକ୍ ହବ, ଏସବୁ ଠିକ୍ ହବ, ଆପଣ ଠିକ୍ କରୁଛନ୍ତି।
ଶୁଣ, ତମମାନଙ୍କୁ ଏକଦମ ଏକ୍ସପର୍ଟ ଆଉ ରିଏଲ୍ ଗୁଣ୍ଡା ଭଳିଆ ଆକ୍ଟିଂ କରିବାକୁ ପଡ଼ିବ, ତାକି ସବୁ କିଛି ଯେମିତି ପୁରା ରିଏଲ୍ ଲାଗିବା ଦରକାର, ବୁଝିଲ? ସମସ୍ତଙ୍କୁ ଏମିତି ଧମକି ଦେବ ଯେ ଯେମିତି ସମସ୍ତେ ଡରିଯିବେ। କିନ୍ତୁ ମନେ ରଖ, କାହା ଦେହରେ ଯେମିତି ଗୋଟେ ବି ସ୍କ୍ରାଚ୍ ନ ହୁଏ, ହେଲା?
ଠିକ ଅଛି କୋ ଦିଦି, ହେଲେ କାହାର କିଛି ହବନି।
ଆଉ ହଁ, ଇୟା ମୁହଁଟାକୁ ଭଲ ଭାବେ ଦେଖିଥାଅ। ଇଏ ଯେତେବେଳେ ବି ଘର ଭିତରକୁ ଆସିବ, ତମେ ତାକୁ ମାରିବନି, ସିଏ ତମକୁ ମାରିବ ଆଉ ତମେ ଡରିକିରି ଭାଗିବାକୁ ଚେଷ୍ଟା କରିବ, ବୁଝିଲେ ତ?
ଆଉ ଶୁଣ, ତମେ ଯେତେବେଳେ ଦୌଡ଼ିକି ଯିବ, ମୁଁ ତମକୁ ଡାକିବି, ଆବେ କୁଆଡ଼େ ପଳଉଛ ବେ, ଏଇଠିକି ଆସ, ଏଇଠିକି ଆସ, ତମେ କିନ୍ତୁ ଆସିବ।
ଲାଷ୍ଟ ଆଣ୍ଡ ଫାଇନାଲ କଥା, ମୁଁ ତମମାନଙ୍କ ପାଇଁ ପଛକେ ଖୋଲା ରଖିଥିବି, ହେଲା?
ମ୍ୟାଡ଼ାମ, ମୋତେ କାହିଁ ଆଇଡ଼ିଆ ଠିକ୍ ଲାଗୁନି। ଯଦି ବାଇଚାନ୍ସ ଭୁଲ ଭାଲ ହେଇଗଲା, ସବୁ ନଷ୍ଟ ହେଇଯିବ, ବେକାର ହେଇଯିବ ସବୁ।
ମତେ କି ଗୋଟେ କଥା କହିଲୁ, ତୁ ସେ ଘରକୁ ଫେରିବାକୁ ଚାହୁଁଛୁ କି ନାହିଁ?
ହଁ, ଚାହୁଁଛି।
ଏଇଟା ହିଁ ଗୋଟିଏ ମାତ୍ର ରାସ୍ତା ଯାହାଦ୍ୱାରା କି ତୁ ଘରକୁ ଫେରିପାରିବୁ, ବୁଝିଲୁ?
ହଉ, ଠିକ୍ ଅଛି। ଆଉ
ସୋ ସଟ୍ your mouth, ଆଉ ମୁଁ ଯାହା କହୁଛି ସେଇଟା କର। ତୁ ଘର ବାହାରେ ଥିବୁ, ମୁଁ ଯେତେବେଳେ କହିବି ହେ ପ୍ରଭୁ ଆମକୁ ବଞ୍ଚା, ଠିକ୍ ସେତେବେଳେ ତୁ ହିରୋ ଭଳିଆ ଘର ଭିତରକୁ ଏଣ୍ଟ୍ରି କରିବୁ, ବୁଝିଲୁ ତ?
ଠିକ୍ ଅଛି ମ୍ୟାଡ଼ାମ।
ଆସୁଛୁ।
କୋ ଦିଦି ଭଲ ଆକ୍ଟିଂ ତ କରି ଜାଣନ୍ତି, ହେଲେ ଭଲ ଡିରେକ୍ସନ ଦିଅନ୍ତି ବୋଲି ଆଜି ଜାଣିଲି। ଚାଲ ଚାଲ ରେ।
ଭାଇ, ତମମାନେ ହଉଛ ପିଲା ଲୋକ, ତମମାନଙ୍କୁ ଆକ୍ଟିଂ ଜଣା ନାହିଁ।
ତମ ବଦଳରେ ଆମେ କାମ କରିବୁ। ଦେ ଆବେ, ଦେ ବେ, ଯା ବେ। ଆବେ ଅନେଇଛୁ କଣ? ଚାଲ ବେ, ଆବେ ଚାଲ। ଆସିଛନ୍ତି ଆକ୍ଟିଂ କରିବାକୁ।
ଆକ୍ଟିଂ। ରୂପା ନାନୀ ଲୋ, ରୂପା ନାନୀ ଲୋ, ତ ଆମ ଗାଁ ବଡ଼ ଦାନା ଚିହ୍ନିଲୋ। ରୂପା ନାନୀ ଲୋ, ରୂପା ନାନୀ ଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିହ୍ନିଲୋ।
ଜେଜେ, ସୁନାମା, ଦାଦା, ମତେ ବଞ୍ଚାଅ। ଜେଜେ, ଭୋଳା, ଦାଦା, ମତେ ବଞ୍ଚାଅ।
ଲେ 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 ଲେ।
ମୁଁ ସେତେବେଳୁ ଚିଲଉଛି, ତୋତେ କଣ ଶୁଭୁନି? ବଞ୍ଚା ବଞ୍ଚା ବୋଲି କହୁଛି।
ଓ, କଞ୍ଚା ଲାଗିଲା, ମୁଁ ତ ଭଲ ଭାବେ ସିଝେଇଥିଲି।
ଇଡିୟଟ! ଜେଜେ, ଦାଦା, ମାମୁଁ, ସୁନାମା, ମତେ ବଞ୍ଚାଅ। ଜେଜେ, ଜେଜେ।
କୁ କଣ ହେଲା?
ଆରେ ମା, ତୁ ଏଠି ବଡ଼ ପାଟିଟା କାହିଁ କରୁଛୁ?
ଜେଜେ, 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 ସେମାନେ ମୋ ପଛରେ ପଡ଼ିଛନ୍ତି ଜେଜେ।
ଆରେ କିଏ, କୋଉମାନେ ତୋ ପଛରେ ପଡିଛନ୍ତି?
ଗୁଣ୍ଡା ମାନେ ଜେଜେ।
ଗୁଣ୍ଡା? ଗୁଣ୍ଡା?
ଗୁଣ୍ଡା?
ଗୁଣ୍ଡା ମାନେ?
ଗୁଣ୍ଡା।
ଓ କୁଣ୍ଡା, ଏଠି ତ ଗାଈ ନାହିଁ, କୁଣ୍ଡା କିଏ ଖାଇବ?
ବଞ୍ଚାଅ, ବଞ୍ଚାଅ।
ନକଲି ଗୁଣ୍ଡାକୁ ଦେଖି ଏମାନେ ଏମିତି ଦୌଡ଼ୁଛନ୍ତି, ଅସଲି ଆସିଲେ ତ ଏମାନେ, ଓ ଗଡ୍!
What nonsense! ଏମାନେ ପୁଣି କିଏ?
ଆରେ ଏଠି ଏମିତି ଛିଡ଼ା ହେଇଛୁ କ'ଣ? ଲୁଚି ଯା, ଲୁଚି ଯା।
ଯିଏ ଯୋଉଠି ଅଛି ସେଇଠି ଠିଆ ହେଇଯାଅ, ଟିକେ ବି କେହି ହଲିବନି।
ଆରେ ବାବୁ, କିଏ ତମମାନେ? ତମମାନେ କାହିଁକି ମୋ ନାତୁଣୀ ପଛରେ ପଡ଼ିଛ?
ହଁ, ତା ପଛରେ କେତେ ଟଙ୍କା ପଡୁଛନ୍ତି, କିନ୍ତୁ ସିଏ କାହାକୁ ଧରା ଦଉନି।
ଅବେ ଚୁପ୍।
ଆମ ସହିତ କେହି ଚାଲାକ କରିବା ପାଇଁ ଚେଷ୍ଟା କରିବନି, ନହେଲେ।
ଆଚ୍ଛା, ବୁଝିଗଲି। ଆମ ଘରେ ଯେତିକି ଫିଟି ଫିଟି ଅଛନ୍ତି, ତମେ ସବୁ ଆଦ।
ଛି ଛି, ନହେଲେ ସେମାନେ ଆମ ସମସ୍ତଙ୍କୁ ମାରିଦେବେ।
ସମସ୍ତଙ୍କୁ ଗୋଟେ ଗୋଟେ କରିକି ସୁଟ୍ କରିଦେବି। ଚିହ୍ନିନ ଆମକୁ, ବହୁତ ଡେଞ୍ଜର। ଚାଲ।
ଆରେ ବାह, ଏମାନେ ତ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ଏକଦମ ରିଏଲ୍। ବନ୍ଧୁକଟା ବି ରିଏଲ୍ ଲାଗୁଛି। ହେଲେ ଏମାନେ ହଠାତ୍ ଏତେ ମୋଟା ମୋଟା କେମିତି ହେଇଗଲ ଯେ?
ଘରୁ ଏମିତି ପାଟିତୁଣ୍ଡ କାହିଁ ଶୁଭୁଛି? ମୁଁ ବା ଜାଣିଥିଲି କୋଉ ମ୍ୟାଡ଼ାମଙ୍କ ପ୍ଲାନ୍ଟା ଫେଲ୍ ମାରିବ। ମାଲିକ ତାଙ୍କ ବଙ୍କୁଲି ପାଟରେ ଏମିତି ସେକିବେ, ସେ ହିରୋ ସବୁ ଜିରୋ ହେଇ ଘରକୁ ପଳେଇବେ। ଏ କୋଉ ମ୍ୟାଡ଼ାମ ନା କ'ଣ କ'ଣ ପ୍ଲାନ୍ କରନ୍ତି।
ଚାଲ।
କହିଥିଲେ ମୋତେ ଇସାରା କରିବେ ଆଉ କହିବେ ହେ ପ୍ରଭୁ ଆମକୁ ବଞ୍ଚାଅ, ତାପରେ ମୁଁ ଏଣ୍ଟ୍ରି କରିବି। କାହିଁ ଏଯାଏଁ ତ କିଛି ଇସାରା କଲେନି। ମୁଁ ବୁଝିପାରୁନି ଭିତରେ ଚାଲିଛି କ'ଣ।